ସମ୍ପର୍କରେ କହିବେ ଏବଂ ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋ ନାଁ ରତ୍ନାକର ସାହୁ, ମୋ ଘର ଢଁସର ମଝିସାହି ଗ୍ରାମ। ମୁଁ ବାହାରେ ଥିଲି, ବୋଉର ଝିଅର ବାରିପଟକୁ ଯାଇଥିଲେ ଆଉ ଆମ ଘର କବାଟ ଖୋଲା ଥିଲା। ସାପଟା ବାରିପଟୁ ଆସିଲା କି ଦାଣ୍ଡପଟୁ ଆସିଲା ଘରେ କେହି ଜାଣିନାହାନ୍ତି। ଆଉ ବୋଉ ବାରିପଟକୁ ଯାଇଥିଲା। ବୋଉ ଯେତେବେଳେ ବାରିପଟୁ ଆସି ଦେଖିଲା ବେଳକୁ ଘର ଭିତରେ ସାପଟି ପଶିଯାଇଛି। ସେଠୁ ବୋଉ କ'ଣ କଲା, ଆଉ ସେ ଗୋଟେ ପାଞ୍ଚ ସାହାଯ୍ୟରେ ଇଏ କଲା ବେଳକୁ ଆମର ସେ ଗ୍ୟାସ୍ ଟାଙ୍କି ଭିତରେ ସେ ରହିଯାଇଥିଲା। ଆଉ ମୁଁ ତେଣୁକରି ଆମର ବାଙ୍କି ସାପ ହେଲ୍ପଲାଇନ୍ ବାଲାଙ୍କୁ ଡାକିକି ଆଉ ସାପଟିକୁ ଉଦ୍ଧାର କଲି ରାତିରେ।
ଆଜି ବାଙ୍କି ଢଁସୁର ମଝି ସାହିରେ ଏକ ନାଗ ସାପଟି ସିଲିଣ୍ଡର ତଳେ ଫସି ରହିଥିଲା ଏବଂ ସେ ଗାଁ ଲୋକମାନେ ଭୟଭୀତ ହୋଇ ସ୍ନେକ୍ ହେଲ୍ପଲାଇନ୍ ସହିତ ଯୋଗାଯୋଗ କରିଥିଲେ। ମୁଁ ଏବଂ ମୋର ସହଯୋଗୀ ଅମିତ ଭାଇଙ୍କ ସହ ସେଠାରେ ଯାଇକି ପହଞ୍ଚିଥିଲୁ। ଆମେ ଦେଖିବାକୁ ପାଇଲୁ ଗୋଟେ ସିଲିଣ୍ଡର ତଳେ ଏକ ନାଗ ସାପଟି ଫସି ରହିଛି ଏବଂ ନାଗ ସାପର ଲାଞ୍ଜ ଉପରେ ସିଲିଣ୍ଡରଟି ଚାପି ହୋଇଯାଇଛି ଏବଂ ଆମେ ସେଥିଲାଗି ସାପଟିକୁ ତାପରେ ବହୁ ସତର୍କତା ସହିତ ଆମେ ସାପଟିକୁ ସେଠି ଉଦ୍ଧାର କରିଛୁ। ଆମେ ଏବେ ନିକଟସ୍ଥ ପ୍ରାକୃତିକ ଆବାସସ୍ଥଳୀରେ ସାପଟିକୁ ଛାଡ଼ି ଦିଆଯାଇଛି।